ପାଟକୁରା ନିର୍ବାଚନ ମଣ୍ଡଳୀ ରେ କଂଗ୍ରେସ କର୍ମୀ ସମ୍ମିଳନୀ। କେନ୍ଦ୍ରାପଡ଼ା ଜିଲ୍ଲା ପାଟକୁରା ନିର୍ବାଚନ ମଣ୍ଡଳୀ ଅନ୍ତର୍ଗତ ଠେଙ୍ଗ ମହାଦେବ ପଡ଼ିଆ ବରାହିଲଠାରେ କଂଗ୍ରେସ କର୍ମୀ ସମ୍ମିଳନୀ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ପାଟକୁରା କଂଗ୍ରେସ ନେତା ଶ୍ରୀଯୁକ୍ତ ରତିକାନ୍ତ କାନୁନଗୋ ଏବଂ ଡେରାବିଶ ବ୍ଲକ ସଭାପତି ଶ୍ରୀଯୁକ୍ତ ଉମେଶ ଚନ୍ଦ୍ର ତ୍ରିପାଠୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ନିର୍ମଳ ଚନ୍ଦ୍ର ବେହେରାଙ୍କ ସଭାପତିତ୍ୱରେ ନରୋତ୍ତମ ବେହେରା ସଭା ପରିଚାଳନା କରିଥିଲେ।
ଆଜି ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର କଂଗ୍ରେସ କର୍ମୀ ସମ୍ମିଳନୀ ହେଇଥିଲା। କେବଳ ଲକ୍ଷ୍ମୀନାରାୟଣପୁର ପଞ୍ଚାୟତର ବେଶ ସଫଳ ହେଇଛି। ବହୁ ମହିଳା, ଯୁବକ ଏବଂ ବରିଷ୍ଠ କର୍ମୀ ଏବଂ ଅନୁଭବୀ କଂଗ୍ରେସ ଲୋକମାନେ ଆଜି ଯୋଗ ଦେଇ କଂଗ୍ରେସ ଦଳକୁ ଉତ୍ସାହିତ କରିଛନ୍ତି। ଆଗାମୀ ଦିନରେ ପାଟକୁରା କଂଗ୍ରେସ କିଭଳି ମଜବୁତ ହେବ ସେଇ ବାର୍ତ୍ତା ନେଇକି ଯାଇଛନ୍ତି।
ପାଟକୁରା କଂଗ୍ରେସ ତରଫରୁ ଆମର ଯେଉଁ ଡେରାବିଶ ବ୍ଲକ ଅଛି, ସେ ଡେରାବିଶ ବ୍ଲକର ଲକ୍ଷ୍ମୀନାରାୟଣପୁର ପଞ୍ଚାୟତରେ କଂଗ୍ରେସ ଦଳର କର୍ମୀ ସମ୍ମିଳନୀ ହେଉଥିଲା। କର୍ମୀ ସମ୍ମିଳନୀ କ'ଣ, ଆଗାମୀ ବିଧାନସଭା ନିର୍ବାଚନକୁ ଆଖି ଆଗରେ ରଖି ଗୋଟେ ନିର୍ବାଚନ ସଭା କହିଲେ ଅତ୍ୟୁକ୍ତି ହେବ ନାହିଁ। ଏହି କର୍ମୀ ସମ୍ମିଳନୀ ନିର୍ବାଚନୀ ସଭାରେ ବହୁ ସଂଖ୍ୟାରେ ମାଆମାନେ ଉପସ୍ଥିତ ହେଇଛନ୍ତି, ବହୁ ଯୁବକମାନେ ଆସିଛନ୍ତି ଏବଂ ପାଖାପାଖି 500ରୁ ଉର୍ଦ୍ଧ୍ୱ କଂଗ୍ରେସ ଦଳର କର୍ମୀ ଶୁଭେଚ୍ଛୁମାନେ ଦେଇଛନ୍ତି ଯୋଗ। ଏବଂ ଏହି ଉପସ୍ଥିତିକୁ ଦେଖି, ଏହି ସଂଖ୍ୟାକୁ ଦେଖି ଆମମାନଙ୍କର ଦୃଢ଼ ଆଶା ଆସୁଛି ଯେ ନିଶ୍ଚିତ ଭାବରେ ଯେଉଁ ବିଜେପି ବିଜେଡ଼ି ଦୁଇ ଭାଇ ଯେଉଁଭଳି ଭାବରେ କୁଶାସନ ଏଠି ଭାରତବର୍ଷରେ ରାଜ୍ୟରେ ଚଲେଇଛନ୍ତି, ସେଥିରେ ଜନସାଧାରଣ ଲୋକମାନେ ଅତିଷ୍ଠ ହୋଇସାରିଲେଣି। ଯେଉଁଭଳି ଭାବରେ ଦୁର୍ନୀତିର ଚେର ତଳୁ ଉପର ପର୍ଯ୍ୟନ୍ତ ଲମ୍ବି ଲମ୍ବି ଚାଲିଛି, ସେଥିରେ ଆମର ସାଧାରଣ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ଯେଉଁଭଳି ଭାବରେ ଦରଦାମର ବୃଦ୍ଧି, ଅତ୍ୟାବଶ୍ୟକ ଦ୍ରବ୍ୟଠାରୁ ଆରମ୍ଭ କରି ରନ୍ଧନ ଗ୍ୟାସ୍, ପେଟ୍ରୋଲ, ଡିଜେଲର ଦର ବଢ଼ି ବଢ଼ି ଚାଲିଛି, ସେଥିରେ ମଧ୍ୟ ସାଧାରଣ ଲୋକମାନେ ଅତିଷ୍ଠ ହୋଇପଡ଼ିଲେଣି। ଯେଉଁଭଳି ଭାବରେ ବେକାରୀ ସମସ୍ୟା ଏଠି ବଢ଼ି ବଢ଼ି ଚାଲିଛି, ସବୁକୁ ଏଠି ଅନୁଭବ କରି ଲୋକମାନଙ୍କର ଉପସ୍ଥିତି ଆମକୁ ଆଜି ବଳ ଯୋଗେଇଛି ଯେ ନିହାତି ଭାବରେ ସବୁ ଲୋକମାନଙ୍କର ଆଶା, ଭରସା, ବିଶ୍ୱାସ, ଆଶୀର୍ବାଦକୁ ନେଇକି କଂଗ୍ରେସ ଦଳ ରାଜରାସ୍ତାକୁ ଓହ୍ଲାଇବ ଏବଂ ଲୋକମାନଙ୍କର ହକ୍କୁ ଛିଡ଼େଇ ଆଣିବା ପାଇଁ ସରକାରଙ୍କ ଠାରୁ ସବୁ ପ୍ରକାର ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବ ଏବଂ ଆଗାମୀ ବିଧାନସଭା ନିର୍ବାଚନରେ ସବୁ ଲୋକମାନଙ୍କୁ ସାଥରେ ଧରି, ହାତରେ ଧରି, ପାଦରେ ପାଦ ମିଳେଇ ସବୁ ଲୋକମାନଙ୍କର ସହଯୋଗକୁ ନେଇକି ଆଗାମୀ ବିଧାନସଭା ନିର୍ବାଚନ ବୈତରଣୀ ମଧ୍ୟ ପାର ହେବ।
ଏହି କାର୍ଯ୍ୟକ୍ରମରେ କଂଗ୍ରେସର ବିଭିନ୍ନ ପଞ୍ଚାୟତ ସଭାପତି, ପୂର୍ବତନ କର୍ମୀଙ୍କ ସମେତ ଶତାଧିକ ମହିଳା କର୍ମୀମାନେ ଯୋଗ ଦେଇଥିଲେ। ଏହା ଏକ କର୍ମୀ ସମ୍ମିଳନୀ ନୁହେଁ, ବରଂ ଏହା ହେଉଛି 2024 ସାଧାରଣ ନିର୍ବାଚନର ପୂର୍ବ ପ୍ରସ୍ତୁତି ବୋଲି କହିଛନ୍ତି ରତିକାନ୍ତ କାନୁନଗୋ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube and press the bell icon.